ଦହି ପଖାଳ। ଗାଇସ୍, ଲିମ୍ବଟାକୁ ବଟା ହେଇଯାଇଛି ଚାଉଳରେ। ଖାଉନ, ଖାଇକି ଟିକେ ଜଣେଇଲ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଘର ଫର ସବୁ ପୋଛାପୋଛି ସାରି, ମନ୍ଦିର ଫନ୍ଦିରରୁ ଆସି ଏବେ ମୁଁ ଭାଇନାକୁ ବି ଖାଇବାକୁ ଦେଇଦେଇଛି ଭଜା ଫଜା କରିକି। ଆଉ ବୋଉ ତାର ଆସିଲେ ଖାଇବ। ଆମେ ଚାଲ ଏବେ ଅରୁଆ ଭାତ ରାନ୍ଧିବା। ବାସ୍, ମୁଁ ଏଇଥିରେ ଚାଉଳ ନେଇ ଆସିଛି କିଛିଟା, ଆଉ ଆକୁ ଧୋଇକି ଆମେ ଏବେ ଅରୁଆ ଭାତ ବସେଇଦେବା। ଓକେ
ଗାଇସ୍, ମୁଁ ଏଇଠି ପାଣି ବି ବସେଇ ଦେଇଛି, ପାଣି ପୁରା ଫୁଟିଲାଣି। ଆଉ ଆମେ ଏବେ ଚାଲ ଚାଉଳଟା ଧୋଇକି ଆଣି ସାଙ୍ଗେ ସାଙ୍ଗେ ପକେଇଦେବା।
ଗାଇସ୍, ଭାତ ଆମର ବସୁଥାଉ ଆଣ୍ଡ ଆମେ ଚାଲ ସେପଟେ କ'ଣ ଆଉ କ'ଣ କରିଦେବା। ଇଚ୍ଛା ନାହିଁ ସେମିତି କିଛି, ଡାଲମା ତ କରିବିନି, ଭାତଟା ପଖାଳିକି ଖାଇବି, ନଚେତ୍ ଦହି ବାଇଗଣ କରିବି। ଯଦି ଦହି ବାଇଗଣ ସହିତ ଇଚ୍ଛା ହେବ ଗରମ ଭାତ ଖାଇବି। ଓକେ, କାହିଁକିନା ମୋର ଟିକେ ଦହି ପସନ୍ଦ ବହୁତ, ମୁଁ ଦହି ଭାତ ଲଗେଇକି ବି ଖାଇବି। ତ ଚାଲ ଆମେ ଏବେ ବାଇଗଣ କାଟିକି ପ୍ରସ୍ତୁତ କରିବା।
ଗାଇସ୍, ଆମେ ଏବେ ଭେଣ୍ଡିକୁ ମସଲା ଦେଇକି ଭାଜିବା, ସୋରିଷ ବଟା ଦେଇକି। ତାକୁ ଆମେ ଗ୍ରାଇଣ୍ଡର କରିକି ରଖିଦେବା, ତାପରେ କରିବା। କରିସାରିଲେ ଖାଇବା ତ, ଭୋକ ଲାଗିଲାଣି।
ଆଣିକି ଦେଇଛି ବା, ସେ ଅଲ୍ଟି କରିକିରି କ'ଣ କରିବୁ କି?
ବାଇଗଣଟା ଇଏ କରିବା।
ଭୋକ ଲାଗିଲାଣି।
ରହ, ସାଙ୍ଗେ ସାଙ୍ଗେ ତ ହବ। ଭୋକ ଲାଗିଲାଣି, ଦହି ବାଇଗଣ କରିବା।
ମୁଁ ଖାଇବାକୁ ତୁ କରିକି।
ନାଇଁ, ରହ ଟିକେ, ସରିବ ମୋର ସାଙ୍ଗେ ସାଙ୍ଗେ।
ଡାଲମା।
ବୋଉ, ଟିକେ ଭଲ ଲୁଣଟା ପକେଇଦେବୁ, ଦଉଛି ରହ।
କଣ ପକେଇଲୁନୁ?
ରହୁନୁ ଟିକେ, ହଁ, ଖାଲି ଖାଇ ପକେଇବ। ରହ, ଖାଇ ନଥା, ନହେଲେ ଫୋପାଡ଼ି ଦେବି କହୁଛି। ସଇଲାଣି କହୁଛି, ସାଙ୍ଗେ ସାଙ୍ଗେ କେତେ ସମୟ ଲାଗିବ କି? ବାଢ଼ିବା ଭିତରେ ତୁ ଖାଇ ଦେଇଥିବୁ, ସେ ଖାଇଲା ବେଳକୁ କଣ ଦେବି? ରହିଥା ଟିକେ।
ସେ ଲଙ୍କା ଗୁଣ୍ଡ ପକେଇବି ସେଥିରେ।
ଭଲ ଲାଗୁଛି? ଲୁଣ ହେଇଛି? ପକେଇଥିଲି ଯେ ହେଇଥିବ ଅଲଣା। ଭଲ ଲାଗୁଛି? ଗୋଟେ ପତର ନେଇକି ଆସେ ବାରିଆଡ଼ୁ। ସୋ ଗାଇସ୍, ସେଇଟାକୁ ଆମେ ପୁରା ରାଉଣ୍ଡ କରିକି କାଟିଦେବା। ରାଉଣ୍ଡ କରିକି କାଟିବା ଆଉ ଆମେ ସେଇଥିରେ ଟିକେ ସଜେଇବା। କି ମୁଁ ଗୋଟେ ପ୍ଲେଟ୍ଟେ ପକେଇକି କାଟୁଛି। ଏଇଥିରେ ଆମେ ଏବେ ସଜେଇବା, ଖାଇବା। ସୋ ଗାଇସ୍, ଆମେ ଏବେ ଖାଇବା। ସୋ ଗାଇସ୍, ଏଇଥିରେ ଆମର ଦହି ଥୁଆ ହେଇଥିଲା, ମୁଁ ଏଇଥିରେ ହିଁ ନେଇଯିବି, ଏଇଥିରେ ପଖାଳିକି ଖାଇବି। ସୋ ଗାଇସ୍, ଆମର ଫାଇନାଲ୍ ହେଇଗଲା ଦହି ପଖାଳ, ତାପରେ ଦହି ବାଇଗଣ, ଖଟା, ଏଠି ଭେଣ୍ଡି ବେସର। ଗାଇସ୍, ସିରିୟସଲି ବହୁତ ଟେଷ୍ଟ ଲାଗୁଛି ଖାଇବାଟା। ସୋ ଗାଇସ୍, ଫାଇନାଲି ଖାଇବା ମୋର ଫିନିଶ୍। ଏବେ ଚାଲ ଯିବା, ବାସନ ମାଜିବା। ବୋଉ, ଆଉ କ'ଣ କରିବି? କାମ ସରିଲା? କ'ଣ ଆସିଛି କି?
ଏଇ ଲୁଗା ଯାକର କେମିତି ସୁନ୍ଦର ବୁଣା ବାହାଘର।
ଓହୋ। ଗାଇସ୍, ଆମର କାଲି ଯାତ୍ରାରୁ ଆସିଥିଲା ଏଇ ପାପୋଛାଟା, ଆଉ ଏତକ ପାପୋଛା, ଆଉ ଏ ଝାଡ଼ୁ, ଆଉ କ୍ଲିପ୍ ଫ୍ଲିପ୍ ସିଆଡ଼େ ସବୁ ଥୁଆ ହେଇଛି। ଆଉ ଏଗୁଡ଼ା ସବୁ ଆସିଥିଲା। ଏଇଟା ବଢ଼ିଆ ଲାଗୁଛି, 100 ଟଙ୍କାକୁ ବଢ଼ିଆ ହେଇଛି ପାପୋଛା ଗୁଡ଼ା, ପୁରା ମୋଟା ବି ଅଛି ନା? ନାଇଁ, ଝଡ଼ିବନି। ଆଡ଼େ ଗୁଡ଼ା ଝଡ଼ିବ କୁଆଡ଼ୁ, ଭିଡ଼ିଲେ ଛାଡ଼ୁନି। ଗାଇସ୍, ଆମର ଏବେ ଲିମ୍ବ ଚକୁଳି ହବ। ବତୁରା ହେଇଥିଲା ଚାଉଳ, ଅଦା, ଲଙ୍କା ଫଙ୍କା ସବୁ ଏଇନୁ ପଡ଼ିକି ବଟା ହବ। ଆଉ ଆଗ ବାଛିଦବା ଲିମ୍ବଟା। ଗାଇସ୍, ଲିମ୍ବଟାକୁ ବଟା ହେଇଯାଇଛି ଚାଉଳରେ, ଆଉ ଏମିତି ପୁରା ପାଣି ରଖିବେ ଯଦି ବି କରିବେ ଆପଣ। ତାପରେ ଆମେ ଏଇଟାକୁ ପକେଇବା। ପକେଇକି ଆମେ ସନଗ୍ଲାସରେ ଏମିତି ଏମିତି ବୁଲେଇଦେବା। ଗାଇସ୍, ଆମର ଲାଇନ୍ କଟିଗଲାଣି, ଇଏ ହେଇଗଲା ଆମର ପିଠା, ପୁରା ପୋଡ଼ ପୋଡ଼ ହେଇଛି, କଣା ମଣା ହେଇଯାଇଛି। ଟେଷ୍ଟ କରିକି ଆସ, କହିବ କେମିତି ଲାଗୁଛି ଲିମ୍ବ ପିଠା। ରହିତା ରହିତା, ଏଇଟା ଖାଅ, ଏଇଟା ଗରମ ଗରମ। ଏଇଟା ପୋଡ଼ ପୋଡ଼ ହେଇଛି ବା, ଦିଟା ପୋଡ଼ ପୋଡ଼ କରିଛି। ଖାଅ, ଟେଷ୍ଟ କର।
ଏଇଆ କରିବୁ ବୋଲି ଡାକୁଛୁ ନା?
ଥଣ୍ଡା।
ମୁଁ ଖାଇପାରିବିନି ସବୁବେ।
ପିତା ତ ଲାଗିବ ଆଉ।
ହେଇଛି ଯେ ପିତା।
ପିତା ତ। ବୋଉ କହୁଥିଲା ଟିକେ କମ୍ ବି ଦବ କି, ମୁଁ କହିଲି ନା ନା, ଅଧିକ।
ଦେଖୁଛି। କରିସାରିଲାଣି।
ଖାଉନ, ଖାଇକି ଟିକେ ଜଣେଇଲ ଭୋଜ ଜହ୍ନ ଭୋଜ ତ ଭଲ ଲାଗିଲା, ତମକୁ କେମିତି ଲାଗୁଛି ଟିକେ କୁହ।
ପୋଡ଼ ପୋଡ଼ ମଝି। ବଟା ହେଇଛି ନା କଣ? ବହୁତ ଟେଷ୍ଟି। ଟେଷ୍ଟି ଯେ ପିତା।
ପିତା ତ ଆଉ। ଲିମ୍ବ ପିତା ଟେଷ୍ଟ କରି କହିବା କେମିତି ହେଇଛି। ଲିମ୍ବ ଚକୁଳି ଏଇଟା ଥିଲା, ବହୁତ ଟେଷ୍ଟ। ବର୍ଷା ଭଗବାନ, ଦେଖିପାରୁଛ ଟି, ଗଛପତ୍ର ପୁରା ଓଦା ହେଇଗଲା। ଯୋଉ ଖରା ହଉଥିଲା, ଗଛ ଫଛ ଟିକେ